ସାନୁ ବାବା କ'ଣ କରୁଛନ୍ତି ଦେଖିବା, ତାପରେ ଦେଖିବା। ଆଉ କ'ଣ କରୁଛୁ ବାବା? ଦେଖ କେତେ ଏଠି ଆମର ଭିତରେ ହେଇଛି ଇଏ କ'ଣଟେ, ଆକୁ କ'ଣ କୁହନ୍ତି ବାବା? ଏ କ'ଣ ସେପେଟା? ସେପେଟା ପୁରା ଟିକି ଟିକି, ପୁରା କେତେ ସୁନ୍ଦର ହେଇଛି। ସାନୁ ବାବୁ, ତୋଳୁଛୁ ଧାନ? ଆଉ ଖାଇଛୁ? କେମିତିଆ ଲାଗେ ବାବା? ମିଠା ଲାଗେ ନା?
ମିଠା ରଟ ଧଳା ଧଳା।
ସୁନ୍ଦର ହେଇଛି ଏ ସେପେଟା ହେଇଛି। ଏପଟେ ସବୁ ହେଇଛି ଆମର। ଦେଖ, ଆମର ସବୁ ତା ଭିତରେ ସବୁ ଗଛ ହେଇଛି, ସବୁ ଫୁଲ ଗଛ ଲାଗିଛି। ହେଲା, ଆଉ ଗୋଟେ ଭଲ ଜିନିଷ ଦେଖିବା। ଆମର 12 ମାସରେ ଯେଉଁ 13 ପର୍ବରୁ ଆଉ ଗୋଟିଏ ପର୍ବ, ଆ ଭିତରେ ଆମ୍ବ ବି ହେଇଛି। ଦେଖିବା ଆମ୍ବ କେମିତି ହେଇଛି, ସୁନ୍ଦର ପୁରା ବଡ଼ ବଡ଼ ଆମ୍ବ ହେଇଛି। ଆମ୍ବ ଦେଖିପାରୁଥିବେ, କି ସୁନ୍ଦର ଆମ୍ବ ହେଇଛି। ଦେଖନ୍ତୁ, ଆମ୍ବ ହେଇଛି। ଆଜି ବହୁତ ଆମ୍ବ ହେଇଥିଲା, ଏ ବର୍ଷା ବର୍ଷା ହେଇକି ପବନ ହେଇକି ସବୁ ଝଡ଼ି ପଡ଼ିଛି। ଦେଖ କି ସୁନ୍ଦର ଆମ୍ବ ହେଇଛି। ଏରୋପ୍ଲେନ୍ ପଳେଇଲା ଦେଖନ୍ତୁ। ଆମର ଏଠି ସନ୍ଧ୍ୟା ହେଲେ ଏରୋପ୍ଲେନ୍ ପଳେଇବ। ଏଇଟା ଆମର ଭୁବନେଶ୍ୱର। ମୁଁ ତ ଆପଣଙ୍କୁ କହିସାରିଛି ମୋର ନୂଆ ବ୍ଲଗ୍ ଚ୍ୟାନେଲରେ। ଏଇଟା ଭୁବନେଶ୍ୱର ବରମୁଣ୍ଡା। ଏପଟେ ଆମର ଏଠି ସବୁ ଏଇଟା ବଡ଼ ପଡ଼ିଆ, ଆମେ ଏଠି ରହୁ। ଏଇଟା ହେଲା ଜଗିଂ ରୋଡ଼। ଛୁଆ ବି ଖେଳୁଛନ୍ତି ଦେଖନ୍ତୁ। 4ଟା ବେଳ ହେଲେ ଛୁଆ ଖେଳନ୍ତି ସବୁ, ଦେଖିପାରୁଥିବେ। ଆମ ସାନୁ ଗଛ ନେଇକି ଆସିଲାଣି, ଖେଳିବ ଏଇନା ପୋତିକି। ହାଇ କରିଦେ।
ହାଏ।
ଆସ ଦେଖିବା ଛୁଆ କ'ଣ କରୁଛନ୍ତି। ମୁଁ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ, ଛୁଆ ଗୁଡ଼ା ସବୁ ଖେଳନ୍ତି। ଏଇଟା ଆମର ପଡ଼ିଆ। ଏଠି ଦେଖନ୍ତୁ ଆମ୍ବ କେମିତି ହେଇଛି, ଦିଶୁଥିବ ନା? ଆମ୍ବ ହେଇଛି ଏଠି ବହୁତ ଆମ୍ବ ହେଇଥିଲା, ଏଠି ସବୁ ଖରାପ ହେଇଯାଇଛି। ବହୁତ ସୁନ୍ଦର ଆମ୍ବଟା ହେଇଛି।
ମାତ କଣ ପାଇଁ ହଉଛି ଜାଣି? ଟିକେ ଟିକେ ଆମ୍ବ ଏଇଟା ନେବ।
ଆଉ ଟିକି ଆମ୍ବ ହେଇଛି, ଗୋଟେ କୁନି ଆମ୍ବ ହେଇଛି ଦେଖ।
ଏପଟେ ପୁରା ସୁନ୍ଦରୀ ଆମ୍ବ ଏଇଟା, ସୁନ୍ଦରୀ ଆମ୍ବ। ଆମ ଘରେ ସୁନ୍ଦରୀ ଆମ୍ବ ପୁରା।
ବାବା, ନନା ଡାକି।
ନନା, ଏ ନନା, ନନା ରେ, ବାବା ଡାକୁଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ନୂଆ ଭିଡ଼ିଓ ଦେଖିବା, ଆମର କଲୋନୀ ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଟିକେ। ଆମେ ତ ଗାଁକୁ ଯାଇନୁ, ଗାଁରେ ବି ମୁଁ ଭିଡ଼ିଓ ଦେଖେଇବି ଗାଁକୁ ଗଲେ। ଦେଖିବା ଭିଡ଼ିଓଟା କେମିତି କ'ଣ ହେଉଛି। 5-7 ଦିନ ହେଇଗଲାଣି ତ ମୁଁ ତ ସବୁଦିନ ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ହୁଏନି। 5-7 ଦିନରେ ଗୋଟେ ଲେଖା ଭିଡ଼ିଓ କରେ। ଦେଖିବା ନୂଆ ନିଜ ବିଷୟରେ ଆଉ ମୋ ପରିବାର ବିଷୟ। ଆମର ଏଠି କଲୋନୀ ଯେମିତି ଗୋଟେ ଗାଁ ଟାଇପ୍ର ଆମେ ରହିଛୁ ନା, ତା ବିଷୟରେ ସବୁ କହୁଛି, ଶୁଣନ୍ତୁ, ଦେଖନ୍ତୁ, କେଉଁଠି କ'ଣ ହେଉଛି ଜାଣନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏମିତି ହେଉଛି ସାନୁ। ଆଉ ଏଠି ଆମର ତରକାରୀ ହେଉଛି।
କହିଲେ ଆମ୍ବ ଆମର ତୋଳା ହେଇକି ଆସିଲା, ଆଜି ଆଚାର ହେବ। ଏଇଟା ଲୁଣ ଫୁଣ ପଡ଼ିକି ସିଝା ହେଉଛି। ସିଝା ହେଇସାରିଲା ପରେ ଏଇଟା ଆଚାର ହେବ। ଏଇଟା ଆମର ଗୋଟେ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ପଡ଼ି ସାରିଲା ପରେ ଜିରା ଲଙ୍କା ଗୁଣ୍ଡ ହେବ, ପକେଇବା। ଆଚାରଟା କେମିତି କରିବା ଦେଖିବା। ଆଜି ଆମର ଏଇ କଞ୍ଚା ଆମ୍ବ, ପାଚିଲା ଆମ୍ବରେ ଆମ୍ବ ସରା ହେବ।
ପାଚିଲା ଆମ୍ବ ବି ଅଛି। ଦେଖନ୍ତୁ, ଆମ୍ବ ସରା ହେବ। କାଲି ଆମ୍ବ ଆମର ତୋଳା ହେଇକି ଆସିଛି। ଆମ୍ବ ଅଧେ ପାଚି ଯାଇଛି। ଏ ଅଧେ ଆମ୍ବ ସରା ହେବ, ଆଉ ଅଧେ ଆମର କରିବା, ଆଚାର କରିବା। ଦେଖନ୍ତୁ, ଆଉ ବି ଅଛି। ଦେଖନ୍ତୁ, ଆମର ଖାଇବା ହେଇଗଲା ରେଡ଼ି। ଦେଖନ୍ତୁ, କୋବି ତରକାରୀ ହେଇଛି, ଟମାଟର ହେରିକା ପଡ଼ିଛି। ଆମ ଶାଶୁ ଖାଇବେ, ମାନେ ଆମ ବୋଉ ଖାଇବେ। ଭାତ, ଆମ୍ବ, ପାଚିଲା ଆମ୍ବ ଦେଖନ୍ତୁ। ଆଉ ଏଇ ହେଲେ ଆମ ଶାଶୁ ଖାଇବେ ଏବେ। ଏସବୁ ଖାଇବା ବଢ଼ା ହେଇଯାଇଛି। ଖାଇବାକୁ ଆସେ। ଖାଇବଟି? ଖାଉନ। ଏଇ ହେଲା ଆମ ଶାଶୁ ଖାଇବେ। ଖାଇବା ରେଡ଼ି ହେଇଯାଇଛି, ମାନେ ଆମ ଶାଶୁ। ତାପରେ ଆମର ସବୁ ଖାଇ, ଆମେ ସବୁ ଖାଇବୁ। ଚାଲ।
ଗୋବର ଗୋବର ଗ୍ୟାସ୍ ହଉଛି।
ଦେଖ, ସେ ଆମ୍ବକୁ ଟିକେ ଭଲ ପାଆନ୍ତି ତ, ପାଚିଲା ଆମ୍ବ ଖାଉଛନ୍ତି।
ଶିଲ।
ଆଉ ଦେଖନ୍ତୁ, ଆମର ଖାଇବା ହେଇଗଲା ରେଡ଼ି। ଦେଖନ୍ତୁ, କୋବି ତରକାରୀ ହେଇଛି, ଟମାଟର ହେରିକା ପଡ଼ିଛି। ଆମ ଶାଶୁ ଖାଇବେ, ମାନେ ଆମ ବୋଉ ଖାଇବେ। ଭାତ, ଆମ୍ବ, ପାଚିଲା ଆମ୍ବ ଦେଖନ୍ତୁ। ଆଉ ଏଇ ହେଲେ ଆମ ଶାଶୁ ଖାଇବେ ଏବେ। ଏସବୁ ଖାଇବା ବଢ଼ା ହେଇଯାଇଛି। ଖାଇବାକୁ ଆସେ। ଖାଇବଟି? ଖାଉନ। ଏଇ ହେଲା ଆମ ଶାଶୁ ଖାଇବେ। ଖାଇବା ରେଡ଼ି ହେଇଯାଇଛି। ଖାଇବା ଆରମ୍ଭ ହେବ। ଦେଖନ୍ତୁ, ଖାଇବା ଆରମ୍ଭ ହେଉଛି। ଟାଇମ୍ ଅଲରେଡ଼ି ଆମର ହେଇଯାଇଛି ଗୋଟେ। ଗୋଟେରେ ଆମର ଖାଇବା ହୁଏ। ଦ୍ୱିପହର ଖାଇବା ଗୋଟେ ହେଇଯାଇଛି। ଦେଖ, 1:15 ହେଇଛି। ଏବେ ଖାଇବା ହେବ ସବୁ। ଆଜ୍ଞା, ଆମର ପ୍ରଥମେ ବୋଉ ଖାଆନ୍ତି, ମାନେ ଆମ ଶାଶୁ। ତାପରେ ଆମର ସବୁ ଖାଇ, ଆମେ ସବୁ ଖାଇବୁ। ଚାଲ।
ଗୋବର ଗୋବର ଗ୍ୟାସ୍ ହଉଛି।
ଦେଖ, ସେ ଆମ୍ବକୁ ଟିକେ ଭଲ ପାଆନ୍ତି ତ, ପାଚିଲା ଆମ୍ବ ଖାଉଛନ୍ତି।
ଶିଲ।
ଆଉ
ଗଭୀର ବଡ଼ ବଡ଼ ଗ୍ୟାସ୍ ହଉଛି।
ଏପଟେ ଆମର ରୋଷେଇ ଫୋଷେଇ ସବୁ ସରିଗଲାଣି। ଏଇଟା ଆମ୍ବ ଆଚାର କରିବା ବୋଲି। ଦେଖ, ଆମ୍ବ ଆଚାର ହେଉଛି ଆମର। ଆମ୍ବ ଆଚାର ହେବ। ଏଇଟା ଟିକେ ଖରା ହେଇଛି ଆଜି। ଆମ୍ବ ଆଚାର କରିକି ଆମେ ଶୁଖେଇବୁ ଆକୁ ଟିକେ।
ମୁଁ ଖାଇବା ଫଟୋ ଉଠେଇବ ଖାଇନି।
କୋବି ତରକାରୀ ଅଲରେଡ଼ି ହେଇସାରିଛି।
ହେଇଗଲାଣି ଆମର।
ହେଇଗଲା ଆମର ରେଡ଼ି। ଆଚାରଟା କେମିତି ହେବ ଟିକେ ଦେଖିବା, କରିବା ଟିକେ।
ତରକାରୀ କରିକି ଆଚାର।
ଦେଖନ୍ତୁ, ଆଚାର ଆମର ତିଆରି ହେଇଯାଇଛି। ଦେଖନ୍ତୁ, ଆମ୍ବ ଆଚାର। ଆମ୍ବରେ ପଡ଼ିଛି କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିକି ସବୁ ହେଇଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ବଢ଼ିଆ ଟେଷ୍ଟ ଲାଗୁଛି, ହେଇଛି। ସାନ ରାଜା ଆମର ଖାଇଲେଣି ନେଇକି। ଦେଖନ୍ତୁ, ଏମିତି ଆଚାର କରନ୍ତୁ, ଖାଆନ୍ତୁ, ଟେଷ୍ଟ ଚାଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଚାର। ମୁଁ ନିଜ ହାତରେ ହିଁ ବନାଏ ଆଚାର। ଆମେ କିଛି ବାହାର ଜିନିଷ କିଣିକି ଖାଉନୁ। ଯାହା ହୁଏ ମୁଁ ନିଜ ହାତରେ ହିଁ ବନାଏ। ବଢ଼ିଆ ଲାଗିବ, ଖାଆନ୍ତୁ। ପୁଣି ଆଉ ଗୋଟା ଭିଡ଼ିଓରେ ପୁଣି ରହିଲି, ଆଉ ଗୋଟା ଭିଡ଼ିଓରେ ଦେଖିବା। ଆମର ଅଲରେଡ଼ି ଆଚାର ହେଇଗଲା। ଦେଖନ୍ତୁ, କଞ୍ଚା ଆମ୍ବରେ ଜିରା ଲଙ୍କା, ଚିନି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିକି ଆଚାର ମୁଁ କରିଥିଲି। ଏଇଟା କେମିତିଆ ଲାଗୁଛି ଟେଷ୍ଟ କରିବା ଟିକେ। ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଟେଷ୍ଟ ହେଇଛି।